ଓଁ ବେଦ ଦୁର୍ଗାୟ ନମଃ। ଓଁ ଶାନ୍ତି ଦୁର୍ଗାୟ ନମଃ। ଓଁ ନାମଧେୟସ୍ୟ
ଇଶାନ, ଇଶାନ। ଜିଜ୍ଞାସା।
ଜିଜ୍ଞାସା ନାମଧେୟ।
ଆଉ ଗୋଟେ ନିଆନ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଏବେ ମୁଁ ମନ୍ଦିର ଯିବାକୁ ବାହାରିଛି, ରେଡ଼ି ହେଇନି, ରେଡ଼ି ହେବି ଟିକେ। ରୋଷେଇବାସ ସରିଲା, ଏବେ ରୋଷେଇବାସ ସରିଲା ପରେ ଏଠି ରେଡ଼ି ହେଉଛି। କ'ଣ ଯେ ଆଜି ମୁଣ୍ଡ ଧୋଇ ଗାଧେଇଲି। ଏବେ ତ କଣ୍ଟିନ୍ୟୁସ୍ 3 ଦିନ ହେଲାଣି ମୋର ମୁଣ୍ଡ ଧୁଆ ହିଁ ଚାଲିଛି। ଯେହେତୁ ଦୁଷ୍ଟର ଏକ୍ଜାମ୍ ଚାଲିଛି ତ ସେ ଯିବନି। ଆଉ ଏଇଠି ଦେଖନ୍ତୁ କେମିତି ପକେଇକି ରଖିଛି, ପୁରା ଅବସ୍ଥା କରି ରଖିଛି ଘରର। ଏ ସାୟୁ ଜ୍ୱର ଛାଡ଼ିଗଲା ତ ଆଜି ଟିକେ, ସେଥିପାଇଁ ତା ଭିତରେ ଏନର୍ଜି ଗୋଟେ ଆସିଯାଇଛି ହେଲା। ସୋ ଏଇଠି ଗୋଟେ ଭିଡ଼ିଓ ସୁଟ୍ଟି କଲୁ ତ ମା ପିଲା 3 ଜଣ, ଅବିଙ୍କ ସହିତ ତ ପସିବଲ୍ ହେଉନି, ସର୍ଟ ଭିଡ଼ିଓଟି ସୁଟ୍ କଲୁ। ତାପରେ ଏଇଠି ମୁଁ ଏବେ ରେଡ଼ି ହେଇକି ବାହାରିଛି ଯିବା ପାଇଁ, କାହିଁକିନା ଆଜି ଦୀପ ବସେଇବି। କାଲି ଦୀପ ଲଗେଇ ଦେଇଥିଲେ ଅବି, କିନ୍ତୁ ଦୀପ ଆଜି ବସେଇବି। ଆଜି ବହୁତ ଜଣ ମାନୁଛନ୍ତି, ଆପଣମାନେ କିଏ କିଏ ଆଜି ମାନୁଛନ୍ତି, ମାନେ ନବରାତ୍ରି ଆଜି ଷ୍ଟାର୍ଟିଂ ହେଲା ବୋଲି କିଏ କରୁଛନ୍ତି। ଆମର ପଡ଼ିଶା ଆଣ୍ଟି ଆଜି ନବରାତ୍ରି ଷ୍ଟାର୍ଟିଂ କରୁଛନ୍ତି। ଆଉ ବହୁତ ଜଣ ମାନେ ଶକ୍ତିପୀଠ ଗୁଡ଼ାରେ କାଲିଠୁ ହେଲାଣି, ନବରାତ୍ରିର ଫାର୍ଷ୍ଟ ଡେ ହେଲାଣି, କିନ୍ତୁ ଆଜି ସେକେଣ୍ଡ ଡେ। କାଲି ତ ଫାର୍ଷ୍ଟ ଡେରେ ଅବି ବସେଇ ଦେଇଥିଲେ, କିନ୍ତୁ ଆଜି ମୁଁ ଯେହେତୁ ବସେଇବି ଦୀପ, ତଥାପି ବି କାଲି ମୁଁ ଦିନଟି ସାରା ପାଳିକି ରହିଥିଲି, କିନ୍ତୁ ଆଜି ଦୀପ ବସେଇବାକୁ ଆଜି ଯିବି ହେଲା। ସୋ ସେଥିପାଇଁ ରେଡ଼ି ହେଉଛି, ଚାଲନ୍ତୁ ଆପଣମାନଙ୍କୁ ମଧ୍ୟ ନେଇକି ଯିବି। ହେଲା, ଶୁଭା ହେଲା, ଶୁଭା ହେଲା। ସୋ ଏବେ କିଛି ଦିନ ହେଲାଣି ଜଣେ ଭଉଣୀ କମେଣ୍ଟ ଦଉଛନ୍ତି, ହଁ, ତା ବାରମ୍ବାର ସେଇଟା ଘୁଷିବ, ତା ମୁହଁଟାକୁ ମାରିଦିଏ କହୁଛି ଖାଲି।
ଆଉ ଜ୍ୱରଟା ମୋ ପାଖକୁ ଶିଖ
ତାକୁ ଯୋଉ ଜ୍ୱର ଖାସ ହେଇଥିଲା, ତାକୁ ଯୋଉ ଜ୍ୱର ଖାସ ହେଇଥିଲା, ମତେ ସିଫ୍ଟ ହେଇଗଲା ମାମା, ମତେ ସିଫ୍ଟ ହେଇଗଲା ମାମା ହଉଛି ହେଲା। ତାକୁ ହେଲେ ଖାସ ଏବେ ତାର ନାକ ଚୁଣ୍ଟି ହେଇଯାଇଛି ଯେ କହୁଛି ଖାଲି ଘୁଷି ହଉଛି ହେଲା। ୟାଡ଼ୁ ଇନଫେକ୍ଟ ହେଇଗଲି ମୁଁ, ମତେ ତ ହେଇନି, ମୁଁ ତ ହେଇନି।
ତମ ପାଖରେ ବେଶ ରହୁନି,
କ'ଣ ଅଛି? ମେରୁନ୍ ଅଛି।
ତମ ପାଖରେ ବେଶ ରହୁନି।
ମୋ ପାଖରେ ବେଶୀ ରହୁନି ଇଏ, ତୋ ପାଖରେ ବେଶୀ ରହୁଛି। ଓହୋ, କାହିଁ ଦେଖିଲେ ମୋ ପିଲା କେମିତି ହିରୋ, ଦେଖ ମୋ ପିଲା କେମିତି ହିରୋ ଭଳିଆ ଦେଖାଯାଉଛି ଦେଖ।
ଆଖି ନୂଆ ବାଜିଲା କିଛି ନ କହିଲେ।
ୟୋ କାହିଁ ଠିଆ ହେଇ ଦେଖେ ଦିଦି, ୟୋ ଚେନ୍ କ'ଣ ମାଗୁ ଜାଣିଛନ୍ତି? କି ଚେନ୍, କି ଚେନ୍? ଚଷମାଟି ଗୋଟେ ଆଉ ଚେନ୍, କି ଚେନ୍ ପିନ୍ଧୁ? ଗୋଲ୍ଡ କଲର ଚେନ୍ ପିନ୍ଧୁ, ଇନ୍ଦିର ଚେନ୍ ପିନ୍ଧୁ। ପିନ୍ଧିଲେ ତାପରେ ତୁ ହିରୋ ଭଳିଆ ଦେଖାଯିବୁ କି ତୁ ଝିଅ ଦେଖିବାକୁ ଯାଉଛୁ କି ଏବେ? ତୋର ନାଇଁ ମ, ଏଇଟା ମୋରଟା, ଏଇଟା ମୋ ମମି ଦେଇଛନ୍ତି। ତତେ ଯଦି ଦରକାର ତୋ ମମି ପାପା ମାମା ପାପାକୁ କହ, ମତେ କହ ନା। I am not your mother, I ମୋର ନା ଆଇଲୋ ଆଣ୍ଡା ଆଣ୍ଡା ନାଇଁ ଆଣ୍ଡା ଦେବି ଦେବି ଦେବି। ହଉ ଗୋଟେ ପିନ୍ଧୁ ଏବେ ଥା, ମୁଁ ରେଡ଼ି ହେଇଲେ, ମାମା ରେଡ଼ି ହେଇଲେ ତତେ ନବ ହେଲା। ତାକୁ ମନ୍ଦିରକୁ ତ ନେବାନି, ସେ ଦେଖୁନୁ କେମିତି ମୋଡ଼ା କରି ବଇଛି। ଏ ତାର ହେଲେ ଗୋଲ୍ଡ ଚେନ୍ ନାଇଁ ମ, ତାର ହେଲେ ଗୋଲ୍ଡ କଲର ଚେନ୍ ନାଇଁ, ସେ କାନ୍ଦୁଛି କିରେ? ଆଉ ଦଉଛି ଦଉଛୁ। ଆଉ ଏଇଟା ପିନ୍ଧୁ, ନହେଲେ ଏଇଟା ପିନ୍ଧୁ କିରେ? ତୋର ଚେନ୍ ପିନ୍ଧୁ ତ? ହଁ ହଉ ହଉ ହଉ, କାନ୍ଦନା। ହଉ ଲୋ ମୋ ଧନ, ହେଲେ ମୁଁ ରେଡ଼ି ହେଇଯାଏ ହେଲା, ତୁ ଯା ରେଡ଼ି। ମୁଁ ପାପା ପଳେଇ ଆଇଲା, ଆଉ ଆମକୁ ଯିବାକୁ ଦେବନି। ଆରେ ରେଡ଼ି ହେବ ତ ଦେ ମତେ, ମୁଁ ରେଡ଼ି ହେଇଯାଏ, ର ମୁଁ ରେଡ଼ି ହେଇଯାଏ ହେଲା, କାନ୍ଦ। ସୋ ବେଶୀ କିଛି ଲଗାନି, କାହିଁକିନା ବାହାରେ ଗରମ ଯୋଉ ହେଉଛି କହିବାକୁ ନାହିଁ। କାଲି ରାତିରେ ତ ଏସି ଲଗେଇଲା ବେଳୁ ରାତି ଯାଏ ଏସି ଲଗେଇବୁନି ଭାବିଲି, କିନ୍ତୁ ଯେହେତୁ ମୋର ନବରାତ୍ରି ଚାଲିଛି ତ ମୁଁ ତଳେ ଶୋଉଛି, ଖଟ ଉପରେ ଶୋଉନି। ତ ସେଇ ଲାଗି ଫ୍ୟାନ୍ ଗୋଟେ ଅଛି ସେଇଠିକି, ଆଉ ଗୋଟେ ଫ୍ୟାନ୍ ଆଉ ଥରେ କିଏ ଯାଇକି ନେଇକି ଆସୁଛି, ତାକୁ ବାହାର କରେ ତଳକୁ ସିଫ୍ଟ କରେ, ବଡ଼ ପଟୁଆର କାମ। ସେଥିଲାଗି କ'ଣ କଲେ ଅଭିହାତରେ କହିଲେ ଏସିଟା ଲଗେଇଦେ, ଆକୁ ଜ୍ୱର ହେଇଛି କହି ଲଗେଇନି ଭାବୁଥିଲୁ। ଖଟ ଉପରେ ଶୋଇଥିଲା ସାୟୁ, ତାକୁ ଆଉଥରେ ତଳକୁ ନେଇକି ଆସିଲି। ସେ ଯେଉଁ ବଡ଼ ବ୍ଲାଙ୍କେଟଟା ଗୋଟେ ତାକୁ ଗଦି ଭଳିଆ କଲି, ତାକୁ ଗୋଟେ ବେଡ଼ସିଟ୍ଟେ ପାରିଲି, ତାକୁ ଶୁଆଇଲି, ମୁଁ ପଟରେ ଶୋଇଲି, ଏମିତି ଶୋଇଲା ସିଏ। ଆଉ ତାକୁ ଗୁଡ଼ାଗୁଡ଼ି କରିବାରୁ ଏବେ ଟିକେ ଜ୍ୱର ତ ଦବୁଛି, କିନ୍ତୁ ଖାସଟା ଆହୁରି କମିନି। ଖାସ ମେଡ଼ିସିନଟା ଦେଲେ ହିଁ ଏତା କି ମେଡ଼ିସିନ ଦେଉଛ, 2 ଜଣ ଯାକ ହେଲା କହି ସେ ଥୁମ୍ପି ଦେଉଛି, ଇଏ ଯେ ଅତରଙ୍ଗୀ ମୁହଁ ବନଉଛନ୍ତି କହିବାକୁ ନାହିଁ ହେଲା। ମୁଁ ତ ଗୋଟେ ପ୍ରକାର ବନେଇଲି, ଆଡ଼ୁ ଅତରଙ୍ଗୀ ମୁହଁ ବନଉଛନ୍ତି ନା, ମୁହଁକୁ ଥୋଇବାକୁ ଇଚ୍ଛା ହଉଛି ଖାଲି। ଆଲୋ ବିଜେପୁର ଯୋଉ କୁଆଡ଼େ ଯିବୁନୁ? ସିଏ କିଏ କହ, ତାକୁ ଆମେ ନେବା କି ନାହିଁ ତୁ ମତେ କହ।
ତୁମେ ରଖିବା ପାଇଁ।
କ'ଣ ତୁ ମାଇଚିଆଟା କିରେ? ମାଇଚିଆଟା ତୁ, ଝିଅ ପିଲାଟା, ମତେ କତି ଗୋଟେ କଥା।
ନାଇଁ।
ନାଇଁ, ଝିଅ ପିଲା ନାଇଁ ଏମିତି ହୁଅନ୍ତି। ତୁ ଝିଅ ପିଲାଟା। ନାଇଁ ନାଇଁ, ମୁଁ କ'ଣ ହଉଛି? ମୁଁ କ'ଣ ହଉଛି?
ଗୋଡ଼।
ମୁଁ ଗୋରା ହଉଛି। କ'ଣ ଲଗେଇକିରି? କ'ଣ ଲଗେଇକିରି? କ୍ରିମ୍ ଲଗେଇକିରି। କୋଉ କ୍ରିମ୍ଟା? ଏ କ୍ରିମ୍ଟା ଲଗେଇକିରି ଗୋରା ହଉଛି କିରେ ମୁଁ? ତୁ ହେଲେ ଏ କ୍ରିମ୍ଟା ଲଗେଇ ଗୋରା ହବୁ। ଏ ହେ ତ ଲାଗିଲା ଯା। ଏ କ୍ରିମ୍ଟା ଲଗେଇ ସେ ଗୋରା ହବ ହେଲା। ଏ କ୍ରିମ୍ଟା ଲଗଉ ତ ମାତ୍ର ଏ କ୍ରିମ୍ଟା ଝିଅ ପିଲା ନାଇଁ ଲଗଉଛନ୍ତି। ତୁ ଝିଅ ପିଲାଟା ଲଗଉ ଆଜିଠୁ। ଏ କଲେ ହବନି। ତୁ ଝିଅ ପିଲାଟା କି? ମତେ କହ, ତୁ ଝିଅ ପିଲାଟା କି? ହଁ, ଖାଲି ଲଗେଇ ଦିଆ। ଲଗେଇ ଦିଆ। ଆଉ ଝିଅ ପିଲାଟା ହେଲେ ଆଜିଠୁ ଆଉ ସାୟୁକୁ ସାୟୁଲ ଡାକିନି, ସାୟୁଲୁ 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 ଏମିତି ସବୁ ଡାକି ହେଲା।
ନାଇଁ କରୁଥିଲା।
ନାଇଁ ନାଇଁ ନାଇଁ, ଝିଅ ପିଲାଟା ତୁ ଝିଅ ପିଲା ନାଇଁ।
ନାଇଁ।
ପାପା ଲଗାଉଛନ୍ତି କହ ମତେ। ନାଇଁ ରହ, ତୁ ଏମିତି କର ନା, କ୍ୟାମେରା ଏମିତି ବନ୍ଦ କଲେ କିଛି ହବନି। କହ, ପାପା ଲଗାଉଛନ୍ତି ମତେ ଗୋଟେ କଥା କହ। ଆଉ ପାପା ଝିଅ ପିଲା ନାହିଁ, ପାପା ପୁଅ ପିଲାଟା, ସେଥିପାଇଁ ଲଗାଉନାହାନ୍ତି। ମାମୁଁ ଲଗାଉଛି କହ, ମାମୁଁ।
ନାଇଁ।
ହେଲେ ମାମୁଁ ପୁଅ ପିଲାଟା। ଭାଇ ଲଗାଉଛି କହ, ଭାଇ।
ନାଇଁ।
ହେଲେ ଭାଇ ପୁଅ ପିଲାଟା। ହେଲେ ସାୟୁ ଲଗେଇବ, ହେଲେ ସାୟୁ ଝିଅ ପିଲାଟା। ସାୟୁଲି ଆରେ ଲଗଉନା, ଲଗଉନା, ଆଉ ଲଗଉନି ତ। ହଉ,
ସୁନ୍ଦର ଲାଗେ।
କ'ଣ ଲଗେଇରି? ଚେନ୍ ପକେଇକିରି। ଚେନ୍ ଲଗେଇଲେ ସୁନ୍ଦର ଦେଖାଯିବ କିରେ ତୁ? ଏଇଟା ମାମା କ'ଣ ପାଇଁ ଲଗାଉଛି ରେ?
ଏଇଟା
ହଁ,
ସୁନ୍ଦର ଲାଗିଲା କଣ କରୁଛ?
ସୁନ୍ଦର ଲାଗିବା ପାଇଁ କି? ଓ, ମେକଅପ୍ କରୁଛି?
ମେକଅପ୍ କରୁଛ ନା ଏଥିପାଇଁ।
ନାଇଁ ରେ, ମୁଁ ଟିକେ
ଏଇଠି ମେକଅପ୍ କରିବା, ଏଇଠି ମେକଅପ୍ କରୁଛ।
ହଁ, ସେଇଠି ମେକଅପ୍ କରୁଛି ତମକୁ ଜଣା କି?
ହଁ, କଲର।
ବେଶୀ ଲାଗିନି ନା?
ଗାଣ୍ଡିଆ ପିଲା ତମର କହୁଛି।
ତମେ ଆଖିଟା ବନ୍ଦ କରିଥ, ମୁଁ ଟିକିଲିଟା ଲଗେଇଲା ପରେ ମାମାକୁ ଦେଖିବ କେମିତି ଦେଖାଯିବ। ଟାଣ ଗାଣ୍ଡି ପରେ ଦେଖାଯାଉଛି କହିଲା। ଦେଖାଉନି, ସୁନ୍ଦର ଦେଖାଉନି ଲୋ,
ତମେ
ସୁନ୍ଦର ଦେଖାଉନି ଲୋ। ଯା, ସେ ଛୋଟ ନାଇଁ, ନା ଯା,
ମତେ ନେବ ହେଲେ ମୁଁ ଭଲ ଦେଖାଉଛି। ନା
କେବୁ ନ ଯା।
ଭଲ ଭଲ ନା ନେବାନି।
ଭଲ କହିଲେ ହେଲେ ନେବାର ନାହିଁ ଆମେ। ହଁ ହଁ,
ଭଲ କଲେ ନେବା। ଭଲ କହି ଭଲ ଲାଗୁଛ, ଭଲ ଲାଗୁଛ ଦେଖ, କହିଲେ ନଉନାହାନ୍ତି।
ଦୁଷ୍ଟୁ ପଢେ ବେଟା।
ଲାଗିଲା ତ।
चलो, किधर चलो? चलो मंदिर चलो। ତତେ ବେଶୀ।
ସୋ ଏଇଠି ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଲି, ତ କେମିତି ଦେଖାଯାଉଛି କହିବେ। ଏଇଠି ଖାଲି ସାୟୁ ଖାଲି ପ୍ୟାଁ କହି କାନ୍ଦିବାରୁ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ୁଛି ମୋତେ ଏଇଠି। ତ ମୁଁ କେମିତି ଦେଖାଯାଉଛି କହିବେ। ତ ପୁଣି ଥରେ ଆପଣମାନଙ୍କୁ ଦଶହରା ଆଉ ନବରାତ୍ରି ପାଇଁ ହ୍ୟାପି ନବରାତ୍ରି ଆଉ ହ୍ୟାପି ଦଶହରା ଆପଣମାନଙ୍କୁ ଆଡ଼ଭାନ୍ସ। ତ ମୁଁ କେମିତି ଲାଗୁଛି କହିବେ। ୟାର ଏଇ ଶାଢ଼ୀର ନା ବ୍ଲାଉଜଟା କ'ଣ ହେଉଛି ଆଉ ହେଉନି ଆଉ, କାହିଁକିନା ଏବେ 2 ବର୍ଷ ହେଲାଣି ମୁଁ ଆହୁରି ହେଲ୍ଦି ହେଇ ପଳାଉଛି। ୱେଟ୍ ଲସ୍ କରିଥିଲେ ମୁଁ ଆହୁରି ଟିକେ ରୁହନ୍ତି ଫିଟ୍, କିନ୍ତୁ ୱେଟ୍ ଲସ୍ ଯେହେତୁ କରୁନି ତ ପୁରା ଇଏ ହେଇକି ପଳାଉଛି। ଭାବିଲେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରିବି, କିନ୍ତୁ ଟ୍ରାଞ୍ଜାକ୍ସନ୍ର ଗଲା ଗୁଳି ମାରିଦେଲି। ମୋ ଦ୍ୱାରା ସମ୍ଭବ ହେବନି ପିଲାମାନଙ୍କୁ ଧରିକି। ତ ଯେତିକି କରିଥିଲି ଖାଲି ଆପଣମାନଙ୍କ ସହିତ ଖାଲି ଏଇଠି ସେୟାର କରିନେଉଛି, ଆଉ ଏଇଠି ବସିକି ଗୋଟେ ଗୀତଟେ ଗାଉଥିଲି, ତ ବାସ୍ ଏଇଠି ଆପଣମାନଙ୍କ ସହିତ ଦେଖେଇ ନେଉଛି।
ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ମୋତେ ତ ଏଇଠି ବସି ବସି ନିଦ ପଳେଇ ଆସିଲାଣି। ସାୟୁ ଶୋଇଛି ଏବେ। ଏ ମହାରାଣୀ ଗଲେ ଖାସ ନଥିଲା, ଖାସ ପଳେଇ ଆସିଛି। ସାୟୁର ଖାସ ଆଖଣ୍ଡେଇ ପଡ଼ିଛି। ମୁଁ କହୁନି, ଏ ପିଲା ତାକୁ ବାରମ୍ବାର ତାକୁ କହିସାରିଲାଣି, ତୁ ମୋ ପାଖ ତଡ଼ା ନା, ତୋ ପାଇଁ କହି ମୋତେ ଖାସ ହେଉଛି ହେଲା। ତ ସେ ଦେଲେ ଖାସଟା କମିଯିବ, କଣ୍ଟ୍ରୋଲ ହେଇଯିବ ଦୁଇ ଜଣ ଯାକ, ତ ଭଲ ଲାଗିବ। ଖାସୁଛି ମାତ୍ର ଖାସିବ ସିନା, କିନ୍ତୁ ମେଡ଼ିସିନ ଖାଇବନି, କଡ଼ୁଆ ଲାଗୁଛି। ଆଉ ଇଏ ଏଡ଼ି ପିଲା, ଏଡ଼େ ବଡ଼ ପିଲାଟା କଡ଼ୁଆ ଲାଗୁଛି, ସେ ପିଲାଟା କ'ଣ ହେବ? ତାର ତ ଦେଖୁଥିଲେ ମୁଁ ଭିଡ଼ିଓ କଲାବେଳକୁ କେମିତି ହେଉଥିଲା, ମୋତେ ଚେନ୍ଟା ପିନ୍ଧା, ଚେନ୍ଟା ପିନ୍ଧା। ତ କିଣା ଚେନ୍ଟା ପିନ୍ଧିବାରୁ ଖୁସି ହେଲା। ମୋର ଚେନ୍ କାଇଁ, ମୋର ଚେନ୍ କାଇଁ? ମୁଁ ତୋ ପାଇଁ ଚେନ୍ କିଣା ହେଇନି, ତୋ ପାପାକୁ କହ। ଭାଇରେ, ସୁନା ରେଟ୍ ତ ଯାହା ହେଲାଣି, ମୁଣ୍ଡରେ ମଣିଷ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ସୁନା କିଣିପାରିବନି, ଆଉ କିଣିପାରିବନି ସତରେ। ତ ଏଇଠି ଦୁଷ୍ଟୁ କାଲି ବଇକିରି କାଲି ନା ପରଦିନ କାରସାଦି କାମ କରୁଛି, ଡିଫରେଣ୍ଟ ଡିଫରେଣ୍ଟ ମାନେ ଅଲଗା ଅଲଗା ନଖରେ ଅଲଗା ଅଲଗା ଡିଜାଇନ୍। ଏ ହାତରେ ଡିଜାଇନ୍ କରିଥିଲା ଯେ ଏପଟର ତ କାମ କରୁଛି ଆଉ ରହିବ ହିଁ, ଛାଡ଼ିଗଲାଣି, କିନ୍ତୁ ଏପଟର ଅଛି ଆଉ ହେଲା। ସୁନା ରେଟ୍ କେତେ ହେଲାଣି ଦେଖୁଛନ୍ତି ନା? ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏଫୋର୍ଡ଼ ହିଁ କରିପାରିବନି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଛାଡ଼ନ୍ତୁ ଛାଡ଼ନ୍ତୁ, ଆଉ ଯିଏ ଝିଅକୁ ଗୋଟେ ତୋଳାଟେ ଦେବି ବୋଲି ଭାବୁଥିବ, ସିଏ ଆଉ ସେ ତୋଳାଟେ ହେଲେ ଦେଇପାରିବନି। ଗୋଟେ ଆମଠୁ ଆହୁରି ଲୋଅର୍ କ୍ଲାସ୍ ଯାକ ସେମାନେ ତୋଳାଟେ ହେଲେ କିଣିପାରିବେନି, ଏଫୋର୍ଡ଼ ହିଁ କରିପାରିବେନି। 1,06,000 ଟଙ୍କା ହେଲାଣି ସୁନା। ମୁଣ୍ଡରେ ହିଁ ହାତ ଦେଇ ବସିବାକୁ ପଡ଼ୁଛି ଖାଲି ହେଲା। ଯାହାର ଉପରେ ମାଲ ଥିବ ଟଙ୍କା, ସିଏ କ'ଣ ଅଛି କରିବାକୁ? କଳା ଧନ ଯାହାର ଥିବ କିଣିବାକୁ କ'ଣ ଅଛି? ମୋ ଦୁଷ୍ଟୁ କିନ୍ତୁ ମୋତେ ଫ୍ୟୁଚରରେ କିଣିଦେବ ଗୋଟେ ହାରଟି, ମୁଁ ତାକୁ ଦେଖେଇଛି, ହଁ କି ନାଇଁ? ଯେ ମୋ ସାୟୁ ବି ଦେବ ମୋତେ, କ'ଣ ଦେବ କହିଛି?
ଡାଇମଣ୍ଡ।
ଡାଇମଣ୍ଡ ଇୟରିଂଟି। ଆଉ ମୋ ଦୁଷ୍ଟୁ ମୁଁ ଗୋଟେ ବଡ଼ଗିରି ହାରଟି କହିଛି, ମାମା ଲୋ ମୋତେ ଗୋଟେ କିଣିଦବୁ ହେଲା।
ସେ ସିଆଡରୁ
ଆଉ ମୋର ଆଉ ଗୋଟେ ପିଲା ହେଲେ ମୋତେ ଦେବ, ସେ ମୋତେ ଡାଇମଣ୍ଡ ଚପଲ ଦେବ। ଜଣେ ଡାଇମଣ୍ଡ ଇୟରିଂ, ଆଉ 2 ନମ୍ବର ପିଲା ଦେବ ମୋତେ, ମାନେ ଫାର୍ଷ୍ଟ ନମ୍ବର ପିଲା ଦେବ ହାର, ସେକେଣ୍ଡ ନମ୍ବର ପିଲା ଦେବ ଡାଇମଣ୍ଡ ଚପଲ, ଥାର୍ଡ଼ ନମ୍ବର ପିଲା ଦେବ ଇୟରିଂ, ଆଉ ଗୋଟେ ସୋନାଲର ପିଲା ହେବ ଫୋର୍ଥ ନମ୍ବର ପିଲା ହେଲେ ସିଏ କ'ଣ ଟିକେ ଦେବ। ଆଉ ମାନେ ମୁଁ ଦେଖନ୍ତୁ, ମୁଁ ମାଲାମାଲ।
ସେ ଡାଇମଣ୍ଡ ଡ୍ରେସ୍ କିଣି ଦେଇଦ।
ସେ ଡାଇମଣ୍ଡ ଡ୍ରେସ୍ କିଣିଦେବ। ଦେଖନ୍ତୁ, ମାନେ ଏମିତି ଭାଗ୍ୟ କରିଥିବାର ଅଛି ମୋର, ଚାରି ଚାରିଟା ପିଲା ମୋତେ କ'ଣ ନା କ'ଣ ଦେବେ। ଖାଲି ଚାରିଟା ପିଲା ଏବେ ଆହୁରି ବି ହେଇପାରନ୍ତି ନା, ସିନୁର ଗୋଟେ, ସୋନାଲର ଗୋଟେ କହିଲେ ଛଅଟା ପିଲା।
ଭଗବତୀ ଜୟଦୁର୍ଗାୟ ନମଃ। ସର୍ବାଙ୍ଗେ ଆଭୂଷଣं ନମଃ। ଆଭୂଷଣ ଭାବେ ବିଲ୍ୱଦଳं ସମର୍ପୟାମି। ବିଲ୍ୱଦଳं ସମର୍ପୟାମି। ଉପଚାରମିମं ଦେବୀ ଗୃହାଣ ପରମେଶ୍ୱରୀ ମୟା ନିବେଦିतं ଭଗତ୍ୟା ଭକ୍ତକଲ୍ୟାଣ ହେତବେ। ଭଗବତୀ ଜୟଦୁର୍ଗାୟ ନମଃ। ଅନ୍ତିମ ପୁଷ୍ପं ବୌଦ୍ଧ ଅଥ ଗନ୍ଧं ଗୃହୀତ୍वा ମୁଦିଷ୍ଠ ପୁରୁଷେ କିଞ୍ଜବେ ଶ୍ରୀଭୟମେଘମୁପସ୍ଥିତ ଦଧିସୈନ୍ୟମସୈନ୍ୟं ଦୁର୍ଗେ ଭଗବତୀ ସମୟ ସ୍ୱାହା। ଭଗବତୀ ଜୟଦୁର୍ଗାୟ ନମଃ। ହୃଦये ଗନ୍ଧो ନମଃ। ଗନ୍ଧେ ଗନ୍ଧମୁଦ୍ରା।
ତାପରେ ଏଠି ଆସିଯାଇଥିଲୁ ଆମେ ବିଜୁପୁର ମେଢ଼ ପାଖକୁ। କେତେ ମାଆଙ୍କ ପ୍ରତିମାଟା କେତେ ସୁନ୍ଦର ଅଛି ଦେଖନ୍ତୁ। ପୁଣି ଆଉଥରେ ଉପରେ କାଳିଆ ଅଛନ୍ତି, ତ କେତେ ସୁନ୍ଦର ଲାଗୁଛନ୍ତି। ମାଆଙ୍କ ମୁକୁଟ ଉପରେ କାଳିଆ ମଧ୍ୟ ପୁରା ମାନେ ପୁରା ଶୋଭା ପାଇଯାଉଛନ୍ତି। ଦେଖି ହିଁ ଲାଗୁଛନ୍ତି କି ହଁ, ସତରେ ମା ପୁରା ବିରାଜମାନ ଅଛନ୍ତି, ନାଇଁ କି ଯେ ସାଙ୍ଗମାନେ ସତ କହିବେ। ତ ଏଠୁ ଫାଷ୍ଟ ଦୀପ ହାଣ୍ଡି ଏସବୁ ନେଲୁ। ସେ ଦୀପ ହାଣ୍ଡି ଏସବୁ ହିଁ ଟିକେ ଦାମ ଲାଗିଯାଉଛି, ମାନେ ହାଣ୍ଡିଟା ଏକା ଟିକେ ରେଟ୍ ହେଇଗଲା। ବାକି ଯେହେତୁ ଦୀପ ବସେଇବା ତ ଆଉ ସେସବୁ ଦେଖିଲେ ହେଉଛି କି ଆଉ, ତ ସେଥିଲାଗି ଦୀପ ଏସବୁ ହାଣ୍ଡି ଏସବୁ କିଣିକି ନେଇକି ଆସିଲୁ ଦୀପ ବସେଇବା ପାଇଁ। ଆଉ ଏଇଠି ସଙ୍କଳ୍ପ ହେଇକି ଯିବି କହିକି ମୁଁ ଏଇଠି ବାସ୍ ଏଇଠି ସବୁ ବସିଛୁ, ମାନେ ବସିବୁ ଏଇଠି, ତାପରେ ସବୁ ସଙ୍କଳ୍ପ ଏସବୁ ହେବ। ଆରଥର ଆହୁରି ମୋର ମନେ ଅଛି କ'ଣ ପାଣି ମାଣି ହାତରେ ଦେଇକି କ'ଣ ସଙ୍କଳ୍ପ କରିଥିଲେ। କାହିଁ ଏଥର ସେମିତି କିଛି କଲେନି, ଖାଲି ମାନେ ସିମ୍ପଲ୍ ହିଁ ଯେମିତି ଦେଖୁଛନ୍ତି ସେମିତି ଭିଡ଼ିଓରେ ସେତିକି ହିଁ ଖାଲି କରିଥିଲେ। କିନ୍ତୁ ଆରଥର ଯେତିକି ମନେ ଅଛି, ମୁଁ ଆରଥର ସଙ୍କଳ୍ପ ହେଇନଥିଲି ସତ, କିନ୍ତୁ ହାତରେ ଭିଡ଼ି ନଥିଲି, କିଛି ଭିଡ଼ି ନଥିଲି, କିନ୍ତୁ ପାଣି ଏସବୁ ହାତରେ ଦେଇକି କ'ଣ କରିଥିଲେ, ଚାଉଳ ଫାଉଳ ଦେଇକିରି। ଏଥର କିନ୍ତୁ ସେମିତି କିଛି କରେଇ ନଥିଲେ। ମେ ବି କେଉଁ ଟାଇମ୍ରେ କ'ଣ ହେଉଥିବ ବୋଧେ, ଆଉ ମାନେ କେଉଁ ଗୋସେଇ ନଚେତ୍ କ'ଣ କରୁଥିବ। କିନ୍ତୁ ମନେ ଅଛି ଯେତିକି, ଏ ଗୋସେଇ ହିଁ ଆରଥର ମଧ୍ୟ କରିଥିଲେ। ମୁଁ ଯେଉଁ ସଙ୍କଳ୍ପ ନେବାକୁ ଆସିଥିଲି କିମ୍ବା ଦୀପ ବସେଇଥିଲି, ଏ ଗୋସେଇ ହିଁ କରିଥିଲେ ବୋଧେ।
ଓମ୍ ଉତ୍ତିଷ୍ଠ ପୁରୁଷେ କିଞ୍ଜବେ ଶ୍ରୀ ଭୟମେଘମୁପସ୍ଥିतं ଦଧିସୈନ୍ୟମତ୍ୟୁଚ୍ଚं ଦୁର୍ଗେ ଭଗବତୀ ତମେ ହବ କି ନାକି? ଭଗବତୀ ସମୟ ସ୍ୱାହା। ସତ୍ୟେନ ସତ୍ୟମାପ୍ନୋତି ବିଦ୍ୟୟା ଦକ୍ଷିଣା ଦକ୍ଷିଣାं ପ୍ରଥମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ। येन ବନ୍ଧୁ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାମଣିବନ୍ଧାମି ସତ୍ୟମାଂ ପରମାକର। ଓಂ ସତ୍ୟେନ ସତ୍ୟମାପ୍ନୋତି ବିଦ୍ୟୟା ଦକ୍ଷିଣାं ଦକ୍ଷିଣାं ପ୍ରଥମାପ୍ନୋତି।
ହେ।
ଓମ୍ ଉତ୍ତିଷ୍ଠ ପୁରୁଷେ କିଞ୍ଜବେ ଶ୍ରୀ ଭୟମେଘମୁପସ୍ଥିତ।
କୁମୁଦ ଚନ୍ଦ୍ର ନାମଧେୟस्य ଧର୍ମପତ୍ନୀ ରଶ୍ମିତା ନାମଧେୟା
ସାଇ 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 ନିଶା ନିଶା ନିଶା
ଇଶାନ, ଇଶାନ,
ଈଶାନ
ନିଶାନ
ଇଶାନ, ଇଶାନ, ଜିଜ୍ଞାସା,
ନାମଧେୟस्य
ଜିଜ୍ଞାସା।
ଜିଜ୍ଞାସା ନାମଧେୟା ରିୟାଂଶ ନାମଧେୟस्य ସପରିବାରस्य ମଙ୍ଗଳଦିନ ପୂର୍ବକ ଅଦ୍ୟାରଭ୍ୟ ନବମୀ ପର୍ଯ୍ୟନ୍ତ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତೈ କୁଟୁମ୍ବ मध्ये मैत्रता लाभ शान्ति लाभार्थ सकल क्षेत्रे जय वृद्धि लाभार्थ सकल शुभ फल प्राप्तै भगवती महाकाली महालक्ष्मी महासरस्वती त्रिगुणात्मिकायै जय दुर्गा दिव्याय चरणारविन्दं सुप्रीतये दीपं समर्पयामि।
ଆଉ ଗୋଟେ ରିୟାନ।
ବାପା ରଖିଦେ। ହଁ।
धर्माय नमः, ज्ञानाय नमः, वैराग्याय नमः, ऐश्वर्याय नमः, ब्रह्मणे नमः, महालक्ष्मी नमः। ॐ हस्ते जगतोर्मादाय ॐ उदिष्टपुरुषे किञ्जवे भयमे समुपस्थिता यदि शक्यमशक्यं त्वं दुर्गे भगवती भवय स्वाहा। भगवती महाकाली महालक्ष्मी महासरस्वती त्रिगुणात्मिकाय जय दुर्गाय नमः। अमृतमय नैवेद्यं स्वाहा। अमृतवस्त्रनमधे स्वाहा।
ସବୁବେଳେ ଟିକେ ଜଡ଼ା ପକେଇଦବା। ହଁ। କରିକିରି। ହଁ, ସବୁ ଚେକ୍ କରି ପକଉଥିବ ଦିନେ ଆମର ପକେଇଦବ। ହଁ, ଠିକ ଅଛି।
भवं भवानी सहितं नमामि। भगवती जय दुर्गाय नमः। निराजनं समर्पयामि। जलमे शीतलीकरण पुष्पे प्रसीद प्रसीद मातो जगतोऽखिलस्य प्रसीद विश्वेश्वरि पाहि विश्वं त्वमेश्वरी देवी चराचरस्य। जयन्ते मङ्गलाकाली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते। नाना सुगन्धि पुष्पाणि यथा कालो भवानि च पुष्पाञ्जलि मया दत्त्वा गृहाण परमेश्वरि। भगवती जय दुर्गायै नमः। मन्त्रपुष्पाञ्जलि समर्पयामि। प्रार्थनापूर्वक नमस्करोमि।
ଚାଲ ଆସ। କି କଣ ପାଇଁ ମାରିବା?
ସୋ ସାଙ୍ଗମାନେ, ହେଇଗଲା ଆମର, ବସିଗଲା ଦୀପ।
ମାରିବା।
ସେ କେମିତି ଦେଖୁନାହାନ୍ତି, ରକଷ୍ଟାର ପପଷ୍ଟାର ହେଲା ଭଳିଆ ଆସିଛି। ଠାକୁରଙ୍କ ପାଖକୁ ତ ଆଇନି, ରକଷ୍ଟାର ଚେନ୍ ଗୋଟେ, ଟୋପି ଗୋଟେ, ଚଷମା ଗୋଟେ,
ଜନ୍ ସିନା ଆମ ପିଲା ନାଇଁ ଜନ୍ ସିନା, WWE ଜନ୍ ସିନା।
ଫାଡ଼ା ଷ୍ଟାଇଲ୍ ପକେଇକି ଆଇଛି ହେଲା। ସାୟୂର ଫାଡ଼ା ଷ୍ଟାଇଲ୍।
ଚାଲ।
ଯୋଉଠିକି ଗଲେ ସ୍କୁଲ ବୁଟଟା ଅଛି ଆଉ ନାହିଁ। ଆଉ
ହଉ ହଉ।
ହେଲାଣି 8:30। ସରି, ମୁଁ ସେ ୱାଚ୍ଟାର ଘଣ୍ଟାଟା ସରିଯାଇଛି, ହାଡ଼ ଦେଖିକି କହିଦେଉଛି। 8ଟା ହେବାକୁ ଆସିଲାଣି। ସେ ଏବେ ଦୀପ ଲଗେଇକି ଆସିଗଲୁ, ଦୀପ ବସେଇକି, ଘଟ ବସେଇକି। ତ ଏବେ ଯିବି ଚେଞ୍ଜ କରିବି। ଦିନ ଓଡ଼ିଶାର ମୁଁ ପିନ୍ଧିକି ରହିଛି ଏ ଶାଢ଼ୀଟା ଆଜି। ତାପରେ ଆଜି ଖାଇନି ମଧ୍ୟ, ଖାଲି ଚା ଟିକେ ଯାହା ପିଇଥିଲି। ତ ଫ୍ରୁଟ୍ ଜୁସ୍ ଟିକେ କରିବି, ପିଇବି। ସୋ ଆଉ କ'ଣ, ଆଉ ଏଇ ଭିଡ଼ିଓଟା କାଲି ଯାଇ କଣ୍ଟିନ୍ୟୁ ରଖିବା। ଆଉ ତ କେମିତି ଲାଗୁଛି କହି ହେଲା। ଟ୍ରାଏ କରିଦେଇଛି ହେୟାରଟା।